ତମ ନାଁରେ 10,10,000 ଟଙ୍କାର ଜୋରିମାନା ହେଇଛି, ଆଉ ଯାହା କଥା ହେବା କଥା ତମେ କଥା ତ ଜାଣିନି। ସେ ଗାଡ଼ି ସିଜ୍ ହେବାରେ ମୋର କୌଣସି ହାତ ନାହିଁ କିମ୍ବା ଗାଡ଼ି ମୁଁ ସିଜ୍ କରିନାହିଁ। ଏଇଟା ମୋ ଉପରେ ଅନ୍ୟାୟ ହେଇଛି, ମୁଁ କିଛି ବି ଜାଣିନି ସେ ବିଷୟରେ।
ମାନେ କ'ଣ ମୂଳ?
ଚାକିରି ବାକିରି ନ କରିକି, ମାନେ ପାଠ ସାଠ ପଢ଼ିକି ଚାକିରି ବାକିରି କିଛି ନ ମିଳିକି ମୁଁ ଗୋଟେ ଫାଇନାନ୍ସ ସଂସ୍ଥାରେ ରିକଭରି ଏଜେଣ୍ଟ ହିସାବରେ କାମ କରୁଥିଲି। ତାପରେ ସେ କେମିତି କ'ଣ କରିକି କରିଛନ୍ତି ମୁଁ ଜାଣିନି ଆଜ୍ଞା।
ଆପଣଙ୍କ ଘରକୁ କୌଣସି ପ୍ରକାର ସମନ ପଠାଇଥିଲା କି ସେ କଞ୍ଜୁମର?
ନା ନା। ନା ସାର୍, କିଛି ଆସିନି ମୋ ପାଖକୁ।
ତିନି ଥର ସମନ ପଠାଇଥିଲା କି?
ନା ନା ସାର୍, ଆସିନି କିଛି।
ଆଚ୍ଛା, ଆପଣ ଏଇ ଯୋଉ ସେମାନେ ଅଭିଯୋଗ କରିଛନ୍ତି ଗାଡି ସ୍ନାଚିଂ, ଗାଡି ଛଡେଇବା, ରାସ୍ତାରୁ ଗାଡି ଛଡେଇବା ପବ୍ଲିକ ପ୍ଲେସରୁ, ସେଇ ହିସାବରେ ଆପଣଙ୍କୁ ଜରିମାନା କରାହେଇଛି।
ଆଜ୍ଞା।
ଏଥିରେ ଆପଣଙ୍କର ଆପଣ କହୁଛନ୍ତି କୌଣସି ପାଇନାହାନ୍ତି ନୋଟିସ୍।
ନୋଟିସ୍।
ଆଜ୍ଞା।
ଆପଣଙ୍କ ଘର ଆଗରେ କିଛି ସେ କମିଶନ ତରଫରୁ ସ୍ପେଶାଲ ମେସେଞ୍ଜର ଲଗେଇବା?
ନା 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 ସାର୍। ନାଇଁ ସାର୍। ହଠାତ୍ ମୁଁ ଯେତେବେଳେ ପେପର ଫ୍ଲାସ୍ ହେଲା, ମୋ ମାନହାନି ନଷ୍ଟ ହେଲା, ମୁଁ ଯେତେବେଳେ ଜାଣିପାରିଲି, ମୁଁ ବାଧ୍ୟ ହେଇକି ଆସିଥିଲି ବୁଝିବା ପାଇଁ। ବୁଝିଲା ପରେ ସେ ନୋଟିସଟି ମୋଠୁ ରିସିଭ୍ କରାଇଲେ, ମୋତେ ରଖେଇ ସାଇନ୍ କରିକି ମୋତେ ଦେଲେ। କହିଲେ ତୁମ ନାଁରେ 10,10,000 ଟଙ୍କାର ଜୋରିମାନା ହେଇଛି, ଆଉ ଯାହା କଥା ହେବା କଥା ତୁମେ କଥା ହେବ ଷ୍ଟେଟ୍
ଏ ବାବଦରେ ଆପଣ ଆଇନର ଆଶ୍ରୟ ନେଇଛନ୍ତି କି?
ଆଇନର ଆଶ୍ରୟ ନେଇନି, କିନ୍ତୁ ମୁଁ ସେ ମୋ ଆଡ଼ଭୋକେଟ୍ ଜଣଙ୍କ ସାଥିରେ କଥାବାର୍ତ୍ତା କରିଥିଲି।
ସେ କ'ଣ କହିଲେ?
ସେ କହିଲେ ଠିକ୍ ଅଛି, ଆମେ ତାର ପୁନରାବୃତ୍ତି କରିବା, ସେ କ'ଣ ହେଇଛି କ'ଣ ନାହିଁ ତାର ପୁନରାବୃତ୍ତି କରିବା।
ଆଚ୍ଛା, ଏଇ ଯୋଉ ଭଳିଆ ଲାଗୁଛି ଆମକୁ।
ରିଭ୍ୟୁ କରିବା। ମୋତେ ବି ତ ସେମିତି ଲାଗୁଛି। ଯେଉଁ ଲୋକଟାର ଗାଡ଼ି ସିଜ୍ ହେଇଥିଲା, ସେ ଲୋକଟା ନିଶ୍ଚିତ ବ୍ୟାଙ୍କର ବାକିଆ ଥିଲା। ମୋର ତ ଏତେ ଦିନର କଥା ମନେ ନାହିଁ, ଯେହେତୁ 2 ବର୍ଷ 2.5 ବର୍ଷ ତଳର କେବେ କରାହେଇଥିଲା ସେ ଗାଡ଼ି ସିଜ୍ କି, କିନ୍ତୁ ମୋର କୌଣସି ହାତ ନାହିଁ। ଆଉ ମୋତେ ଦୁଇ ତିନିଟା ଫୋନ୍ ଆସେ ଆଜ୍ଞା। ତା ନମ୍ବର ବି ଅଛି ମୋ ପାଖରେ। ରାକେଶ କୁମାର ପାତ୍ର ବୋଲି ଜଣେ ଫୋନ୍ କରନ୍ତି। ମୁଁ ତାଙ୍କୁ ବି ଯାଇକି ଦେଖା କରିଥିଲି ଆମ ସେ ମହିପୁର।
ସେ କ'ଣ କିଏ?
କିଛି ପଇସା ପତ୍ର ମାଗିବା?
ହଁ, ସେ ମୋତେ ସେ ଗାଡ଼ିର ଓନର ସାର୍।
ରାକେଶ ପାତ୍ର କିଏ? ଆଚ୍ଛା, ସେ କ'ଣ?
ଯେଉଁ ଗାଡ଼ିଟି ସିଜ୍ କରିକି ବ୍ୟାଙ୍କ, ଇଣ୍ଡସଇଣ୍ଡ ବ୍ୟାଙ୍କ ନେଇକି ସିଜ୍ କରିକି ତାକୁ ରଖିଛି ତା ଷ୍ଟକ୍ରେ, ତାର ଓନର ହେଲେ ରାକେଶ କୁମାର ପାତ୍ର।
ଆପଣ ତାଙ୍କୁ ଭେଟିଲା ପରେ କ'ଣ କହିଲେ ସେ?
ନା, ମୁଁ ତାଙ୍କୁ ଫାଣ୍ଡିରେ ଭେଟିଥିଲି, ଆମ ଗାଁ ମହିପୁର ଫାଣ୍ଡିରେ। ସେ ମୋତେ ବାହାରକୁ ଡକେଇଥିଲେ, ମୁଁ ଯାଇନଥିଲି। ଆମ ମହିପୁର ଫାଣ୍ଡିରେ ମୁଁ ତାଙ୍କୁ ଭେଟିଥିଲି। ଭେଟିଲା ପରେ ସେ ମୋତେ କହିଲେ, ତୁମେ ଗାଡ଼ି ସିଜ୍ କଲ, ତୁମ ଏରିଆରେ ତୁମ ପିଲାମାନେ ସିଜ୍ କରିଛନ୍ତି, ଆଉ ତୁମେ ତାର କ୍ଷତିପୂରଣ ଆମକୁ ଦେବ।
ଆଚ୍ଛା, ଏହା ବ୍ୟକ୍ତିଗତ ଶତ୍ରୁତା?
ହଁ, ବ୍ୟକ୍ତିଗତ କିଛି।
ଆଉ କୌଣସି ଫୋନ ଆସିବା ଆପଣଙ୍କ ତା ଭିତରେ?
ତାପରେ ମୋତେ ଫୋନ୍ ଆସିଥିଲା କି ସେ ଗାଡ଼ି ସିଜ୍ କଲେ କରିବା ଆଉ ରିଲିଜ୍ ହେବା ପରେ, ମାନେ ସେ ଯାହା କୁହନ୍ତି, ମୁଁ ତ ଜାଣିନି ସେ ଗାଡ଼ି ସିଜ୍ ହେବାରେ ମୋର କୌଣସି ହାତ ନାହିଁ କିମ୍ବା ଗାଡ଼ି ମୁଁ ସିଜ୍ କରିନାହିଁ, କିନ୍ତୁ ସିଏ ମୋତେ ବ୍ୟକ୍ତିଗତ କିଛି ଗୋଟେ ରଖିକି ମୋ ଉପରେ ସେସବୁ ଚଲେ।
ନା, ସିଏ ସିନା ବ୍ୟକ୍ତିଗତ ରଖିଲେ, କମିଶନ କାହିଁକି ଆପଣଙ୍କୁ ନୋଟିସ୍ କରାଇଲେ? ସେଟା ତ ଦ୍ୱନ୍ଦ୍ୱ ବଢ଼ାଉଛି।
ହଁ, ସେଟା ତ ମୁଁ ଜାଣିନି ଆଜ୍ଞା, ସେ ବିଷୟରେ କ'ଣ ପାଇଁ କଲେ ମୁଁ ସେ ବିଷୟରେ କିଛି ବି ଜାଣିନି।
ତାହେଲେ ସେ କମିଶନଙ୍କ ବିରୁଦ୍ଧରେ ଆପଣ ଆଇନଗତ ଆଶ୍ରୟ ନେଉନାହାନ୍ତି?
ନିହାତି ଆଜ୍ଞା ନେବି।
ନୟାଗଡ଼ ଜିଲ୍ଲା ଖାଉଟି କମିଶନ ନାଁରେ ଆପଣ ଇଏ ତାଙ୍କର ରାଜ୍ୟ ଇଏ, କାର୍ଯ୍ୟାଳୟରେ, ମୁଖ୍ୟ କାର୍ଯ୍ୟାଳୟରେ ଆପଣ ଅଭିଯୋଗ
ନିହାତି ଆଜ୍ଞା। ଆଜ୍ଞା।
ସେମାନେ ଯୋଉ ଅଭିଯୋଗ କରିଛନ୍ତି ସ୍ନାଚିଂକୁ ନେଇ ଆପଣ କଣ କହିବେ? ଗାଡି ଯଦି ସେ ଗାଡି ପଇସା ବାକେୟା ରହିଥିବାରୁ ବକେୟା ଅର୍ଥ ପେମେଣ୍ଟ କରିକି ସେ ଲୋକ ଗାଡି ରିକଭରି କରୁଛି।
Installment।
ଯୋଉ ସ୍ନାଚିଂ କଲି ସେ ତ ଥାନାରେ ରିପୋର୍ଟ କରିବା କଥା ଆଜ୍ଞା।
ଥାନାରେ ରିପୋର୍ଟ ହେଇନି ସ୍ନାଚିଂ?
ନା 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 ଆଜ୍ଞା, କୌଣସି ଏମିତି ରିପୋର୍ଟ ହେଇଥିଲେ ମୋତେ ଥାନା ବାଲା ମୋତେ ପଚାରିଥାନ୍ତେ କି ଡାକିଥାନ୍ତେ କି ଆରେଷ୍ଟ କରିଥାନ୍ତେ।
ତାହେଲେ ଆପଣ ଭାବୁଛନ୍ତି ଏ ଯୋଉ କମିଶନ ଯିଏ ଅଛି ନୟାଗଡ଼ କମିଶନ, ମାଲାଫାଇଡ ଇଣ୍ଟେନସନ ରଖି ଆପଣଙ୍କୁ ଏମିତି ହଇରାଣ କରିବା?
ଏଇଟା ଗୋଟେ ମୋ ପାଇଁ ବାସ୍ ଆଜ୍ଞା।
ଧନ୍ୟବାଦ।